ଶ୍ରୀମନ୍ଦିର ସୁରକ୍ଷା ଅଭିଯାନରେ ସାମିଲ ହୋଇଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ଯତୀନ ଦାସ। ପୁନରୁଦ୍ଧାର ନାମରେ ରାଜ୍ୟ ସରକାର ଚଳାଇଥିବା ଉଦ୍ୟମକୁ ସେ ନାପସନ୍ଦ କରିଛନ୍ତି। ଏହାଦ୍ୱାରା ବଡ଼ ଦେଉଳର ମୌଳିକତା କ୍ଷୁଣ୍ଣ ହେଉଛି ବୋଲି ଚିତ୍ରଶିଳ୍ପୀ ଯତୀନ ଦାସ କହିଛନ୍ତି। ଶ୍ରୀମନ୍ଦିରକୁ ଧଳା, ହଳଦିଆ ଆଦି ରଙ୍ଗରେ ରଙ୍ଗୀନ କରାଯାଉଛି। ଶହ ଶହ ବର୍ଷର ଏହି ଐତିହ୍ୟକୁ ଏଭଳି ନଷ୍ଟ କରାଯାଉଥିବାରୁ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାଦ୍ୱାରା ପଥର ଉପରେ ଖୋଦିତ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖାଯିବ କି ବୋଲି ଯତୀନ ଦାସ ପ୍ରଶ୍ନ କରିଛନ୍ତି। ଓଡ଼ିଆ ଶିଳ୍ପୀର ବାହାଦୁରୀରୁ ଘୋଡ଼ାଇ ଦେବା ପାଇଁ ସରକାର ଏଭଳି ଚକ୍ରାନ୍ତ ଚଳାଇଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡେପୁଟି ଏଡିଟର କିଷାନ ବରାଇ। କିଷାନ, ଯେଉଁଭଳି ଭାବରେ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯତୀନ ଦାସ ବର୍ତ୍ତମାନ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନରେ ସାମିଲ ହୋଇଥିବା ବେଳେ ଯେଉଁ ମନ୍ଦିରକୁ ରଙ୍ଗ ଦିଆଯାଉଛି ତାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ସେ।
ଦେଖନ୍ତୁ, ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଶିଳ୍ପୀ ହେଉଛନ୍ତି ଯତୀନ ଦାସ। ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ତାଙ୍କର ଆଦର ରହିଛି, ତାଙ୍କର ଅଭିଜ୍ଞତା, ତାଙ୍କର ଦକ୍ଷତା, ତାଙ୍କର ପ୍ରତିଭା ପାଇଁ। ତେଣୁ ସିଏ ଯେତେବେଳେ ଏତେ ବଡ଼ କଥା କହୁଛନ୍ତି, ଏଇଟା ବହୁତ ମିନିଂଫୁଲ। ଆମେ ଯୋଉ କଥା ବାରମ୍ବାର କହୁଥିଲୁ ଯେ ଆପଣ ଶ୍ରୀମନ୍ଦିରକୁ ନେଇକି ଯଦି କିଛି ପରିବର୍ତ୍ତନ କରୁଛନ୍ତି, ଆପଣ ବିଶେଷଜ୍ଞମାନଙ୍କୁ ପ୍ରଥମେ ପଚାରିବା କଥା। ସେତେବେଳେ ବଞ୍ଚିଥିଲେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ବିଶିଷ୍ଟ ଶିଳ୍ପୀ ପଦ୍ମଭୂଷଣ ସୁଦର୍ଶନ ସାହୁ ଅଛନ୍ତି, ଯତୀନ ଦାସ ଅଛନ୍ତି। ବହୁତ ଓଡ଼ିଶାରେ, ଓଡ଼ିଶା ହଉଛି ଉତ୍କର୍ଷ କଳାର ରାଜ୍ୟ, ଏଠି ଅଭାବ ନାହାନ୍ତି ବିଶେଷଜ୍ଞ ମାନଙ୍କର। ପଚାରିବାର ଥିଲା, ଯାହାର ପୂର୍ବଜ ମାନେ ଏଭଳି ବିରଳ ମନ୍ଦିର ତିଆରି କରିଛନ୍ତି, ଏଭଳି ଅତୁଳନୀୟ ଭାସ୍କର୍ଯ୍ୟକୁ ସ୍ଥାପନ କରିଛନ୍ତି, ତାଙ୍କର ପରପିଢି ଯୋଉମାନେ ଏଥିରେ ଆଗକୁ ବଢଉଛନ୍ତି ଏ କଳାକୁ, ତାଙ୍କୁ ପଚାରିବାର ଥିଲା। ଏମାନେ କିଛି ପଚାରିଲେ ନାହିଁ, ସବୁଆଡେ ରଙ୍ଗ ମାରିଦେଲେ, ସବୁଆଡେ ଫୁଲ ଗଛ ଲଗେଇକି ଟେଣ୍ଟ ଲଗେଇଦେଲେ। ଲୋକଙ୍କ ଆଖିକି ତ ଚକଚକ ଦେଖାହେବା ଦରକାର। ଆଉ ଲୋକ ଚକଚକ ଦେଖିଲେ ଲୋକ ସବୁ ଭୁଲିଯିବେ, ଲୋକ କହିବେ ବଢିଆ କାମ ହଉଛି। ସେଇ ଚତୁରତା ସହିତ କାମ କଲେ। ବଢିଆ ପଏଣ୍ଟ ଗୋଟେ ଯତୀନ ଦାସ କହିଛନ୍ତି ଯେ ପୁନରୁଦ୍ଧାର ନାଁରେ ଆପଣ ମୌଳିକତାକୁ କ୍ଷୁଣ୍ଣ କରିପାରିବେ ନାହିଁ। ପୁନରୁଦ୍ଧାର ନାଁରେ ଗୋଟେ ପଥର ଅଛି, ଗୋଟେ ପଥର ଉପରେ ଆପଣ ରଙ୍ଗ ମାରିଦେଲେ, ଇଏ ପଥରର 500 ବର୍ଷ ତଳେ, 800 ବର୍ଷ ତଳେ, 1000 ବର୍ଷ ତଳେ କଣ କଳାକୃତି ଥିଲା ଜଣେ ବି ଜାଣିବ କେମିତି? ତାପରେ କଣ ଖୋଦେଇ ହେଇଥିଲା, ସେ ପଥରର ଅତୁଳନୀୟତା କଣ, ତାର ସ୍ୱତନ୍ତ୍ରତା କଣ, ଜଣେ ଜାଣିବ କେମିତି? ସେ ଗୋଟେ ବଡ ବିଷୟ ଉଠେଇଛନ୍ତି ଯୋଉ ପୁନରୁଦ୍ଧାର ନାଁରେ ଯୋଉଠି ପାରେ ସେଇଠି ରଙ୍ଗ ମାରିଦେବା, ଯୋଉଠି ପାରେ ସେଇଠି ଖୋଳିଦେବା, ଇଏ କଥାକୁ ସେ ବିରୋଧ କରିଛନ୍ତି। ସେ ଜଣେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଶିଳ୍ପୀ, ଯଦି ତାଙ୍କ କଥା ବି ସରକାର ନ ଶୁଣିବେ, ୟାଠୁ ବଡ ବିଡ଼ମ୍ବନା ଆଉ କିଛି ହେଇନପାରେ। ଇଏ ଯତୀନ ଦାସଙ୍କର କ୍ଷୋଭ ପ୍ରକଟ କରୁଛି ଯେ ସରକାର କିଭଳି ଭାବରେ ବିନା କୌଣସି ଜ୍ଞାନରେ, ବିନା କାହାର ପରାମର୍ଶରେ କିଭଳି କାମ କରିଛନ୍ତି, ଆଉ ଇଏ ଶ୍ରୀମନ୍ଦିରର ସ୍ୱତନ୍ତ୍ରତା କିଭଳି ନଷ୍ଟ କରୁଛନ୍ତି, ଏ କଥାକୁ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ଯେକୌଣସି ଆପଣ ଐତିହ୍ୟ କୀର୍ତ୍ତିରାଜି ରେ ଆପଣ କିଛି ପରିବର୍ତ୍ତନ କରିବାକୁ ଯିବେ, ଆପଣ ବିଶେଷଜ୍ଞମାନଙ୍କୁ ପଚାରିବାକୁ ପଡିବ। ଆପଣଙ୍କ କାମ ହେଲା ସେ ଐତିହ୍ୟ କୀର୍ତ୍ତିରାଜିର ସଂରକ୍ଷଣ କରିବା, ଆପଣଙ୍କର କାମ ନୁହେଁ ଯେ ସେଇଠି ଯାଇକି କଣ ରଙ୍ଗ ମାରିବା। ଆପଣ ଯଦି କିଛି ନିର୍ମାଣ କରିବେ, ନୂଆ ନିର୍ମାଣ କରିବେ। ଆପଣ ଯୋଉଟା ପୁରୁଣା ଅଛି ତାକୁ ବଞ୍ଚେଇବେ, ସେ କିନ୍ତୁ ଅଧିକ ଦିନ ସ୍ଥାୟୀ ହବ, ତାର ସଂରକ୍ଷଣ କେମିତି ହବ, ଯେମିତି ପିଢି ପରେ ପିଢି, ପିଢି ପରେ ପିଢି ସେ ଐତିହ୍ୟ କୀର୍ତ୍ତିରାଜିକୁ ଦେଖିବାର ସୁଯୋଗ ପାଇବେ ଲୋକେ, ନା କି ଆପଣ ଖୋଳି ପକେଇବେ, ଭାଙ୍ଗି ପକେଇବେ, ରଙ୍ଗ ମାରିଦେବେ, କୋଉଠି କଣ କରିଦେବେ, ସେମିତି ହୁଏ ନାହିଁ। ଆପଣ ଭକ୍ତଙ୍କର ଦର୍ଶନ ସୁବିଧା ଉପରେ ଗୁରୁତ୍ୱ ଦେଇପାରିବେ। ଆପଣ ଭକ୍ତ କେମିତି ଭଲରେ ଆସିବ, ଭଲରେ ଯିବ, ବଢିଆ କରି ଦର୍ଶନ କରିବ, ଆପଣ ତା ଉପରେ ଗୁରୁତ୍ୱ ଦେଇପାରିବେ। ଆପଣ ନୁହେଁ କି ଶ୍ରୀମନ୍ଦିରର କୋଉ ପଥରକୁ ରଙ୍ଗ ମାରିଦେବେ, କୋଉଠି ଗୋଟେ କେମିକାଲ ମାରିଦେବେ, କୋଉଠି ଆପଣ ଗୋଟେ କଣ ଚକଚକ କରିବା ପାଇଁ କଣ ଗୋଟେ କରିଦେବେ, ସେମିତି କରାଯାଏ ନାହିଁ। ଏ କଥା ଆଜି ପର୍ଯ୍ୟନ୍ତ ବଡ ଖବର ଆସିକି ବିଶେଷଜ୍ଞ ମାନେ କହୁଥିଲେ, ଏବେ ତ ଖୋଲା ଖୋଲି ପ୍ରେସମିଟ୍ କରିକି କହିଲେଣି। ଆଉ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଜଣେ ଶିଳ୍ପୀ କହିଲା ପରେ ସରକାରଙ୍କ ପକ୍ଷରୁ କିଏ ତ ଏବେ ବାହାରିକି ଆସି କହୁ ଯେ ଆମେ ଯାହା କରୁଛୁ ଭୁଲ କରୁଛୁ, ନା ଆହୁରି ତାଙ୍କ ଭିତରେ ଅହଙ୍କାର ରହିବ। ଏହା ପରେ ବି ସେମାନେ ନିଜକୁ ବଡ ବିଶେଷଜ୍ଞ ଭାବୁଛନ୍ତି। ଯେତେବେଳେ ସୁଦର୍ଶନ ସାହୁ କହିଲେ ଯେ ଶ୍ରୀମନ୍ଦିର ଗୋଟେ ବାଲୁକା ରାଶି ଉପରେ ଛିଡା ହେଇଛି, ଚାରିପଟେ ପଥର ପ୍ୟାକିଂ ହେଇଛି, ସେ ପଥର ପ୍ୟାକିଂ ନରେନ୍ଦ୍ର ପୁଷ୍କରିଣୀ ଯାଇ ହେଇଛି, ତା ଅର୍ଥ କଣ?
ତମେ ଯେତେବେଳେ ମାଟି ଖୋଳିବ, ଜେସିବି ଲଗେଇବ, ଯଦି ସେ ପଥର ପ୍ୟାକିଂ ଉପରେ ଜେସିବି ବାଜିଲା, ତାହେଲେ ସେ ମନ୍ଦିରକୁ ଦୋହଲେଇ ଦେବ। ତାପରେ ଗୋଟେ ଓଜନ ସୃଷ୍ଟି ହୁଏ। ସେ ଯୋଉ ମାଟି ଗୁଡ଼ିକ ଅଛି, ତାର ଗୋଟେ ଏମିତି ବିରଳ ତିଆରି କରାଯାଇଛି, ମନ୍ଦିରର କଳାକୃତି ଅଛି ଯେ ମାଟି ଗୁଡ଼ିକ ସବୁ ଚାରିପଟେ ଭର୍ତ୍ତି ହେଇକି ଅଛି, ତା ଖୋଳିବା ଦ୍ୱାରା ସିଏ ଯୋଉ କୁପ୍ରଭାବ ପକେଇବ, ସେ ସିଧା ମନ୍ଦିରର ଭିତ୍ତି ଉପରେ ପଡ଼ିବ। ଆମକୁ ଗୋଟେ କଥା ବୁଝିବାର ଅଛି, ଆମକୁ ଚାରିପଟେ ଚକଚକ ନାଁରେ ମନ୍ଦିରକୁ ବିପଦରେ ପକେଇବାର ଅଛି କି? ଆମେ ଚାରିପଟେ ଚକଚକ କରିଦେବା, ସୁନ୍ଦର ଦେଖାହେବା, ଆମେ କହିବା ଆରେ ଆଗରୁ ତ ବହୁତ ଖରାପ ଦେଖାଯାଉଥିଲା, ତ ବଢିଆ ଦେଖାଯାଉଛି, ଏମାନେ କଣ ବିରୋଧ କରୁଛନ୍ତି? ଆମକୁ ସେଇଟା ଦରକାର ନା ମନ୍ଦିର ବହୁତ ଦିନ ଯାଏ ବଞ୍ଚିକି ରହୁ ଆମକୁ ଦରକାର? ଚାରିପଟେ ସୁନ୍ଦର ହେଇଯିବ, କିନ୍ତୁ ମନ୍ଦିର ଭାଙ୍ଗିଯିବ 20 ବର୍ଷ ପରେ, 30 ବର୍ଷ, 50 ବର୍ଷ ପରେ। ଆମକୁ ସେଇଟା ଦରକାର କି? ଏ ନିର୍ଣ୍ଣୟ ନେବାର ଅଛି। ସରକାର କୌଣସି ବିଶେଷଜ୍ଞକୁ ପଚାରୁନାହାନ୍ତି। ସରକାର ପଚାରନ୍ତୁ, ତାଙ୍କର ଭ୍ରମ ଦୂର କରନ୍ତୁ ଯେ ଏଭଳି କରିବା ଦ୍ୱାରା ମନ୍ଦିରକୁ ବିପଦ ଅଛି କି ନାହିଁ।
ନିହାତି ଭାବେ କିଶନ, ସରକାର କୌଣସି ମତେ ଯେଉଁ ବରିଷ୍ଠ ଅଭିଜ୍ଞ ବ୍ୟକ୍ତିମାନେ ରହିଛନ୍ତି, ଶିଳ୍ପୀମାନେ ରହିଛନ୍ତି, ସେମାନଙ୍କୁ ନ ପଚାରି ଏଭଳି କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ମଧ୍ୟ ସେ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ରଙ୍ଗ ଦିଆଯାଉଛି ତାକୁ ନେଇ ମଧ୍ୟ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।